ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂତନ ଏପିସୋଡ ତାପସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେଆରଟିସି ମୁଣ୍ଡୁଳି ପହଞ୍ଚିଥିଲୁ। ସିଆଇଏସ୍ଏଫ ପାସିଂ ଆଉଟ୍ ପରେଡ କିଭଳି ଭାବରେ ପ୍ରଶିକ୍ଷଣ ନିଆଯାଏ ଏବଂ କେମିତି ଯବାନମାନେ ନିଜର କାର୍ଯ୍ୟ କରନ୍ତି, ସେ ଆତଙ୍କବାଦୀ ହଉ ତ କୌଣସି ଜାଗାରେ ଭୂସ୍ଖଳନ, ସମସ୍ତ ଜାଗାକୁ କିଭଳି ଭାବରେ ପରିଚାଳନା କରାଯାଏ, ତାର ଆଜି ପ୍ରଶିକ୍ଷଣ ନିଆଯାଉଛି। ଆସନ୍ତୁ ଦେଖିବା।
Pay compliments to the Honorable Chief Guest. Now, company number 1, marching towards the right, company commander is Assistant Sub Inspector Imran Khan.
Show friends, ଆପଣମାନେ ଦେଖୁଥିଲେ ଯବାନମାନଙ୍କର କିଭଳି ପରାକ୍ରମ ରହିଥିଲା ଏବଂ କିଭଳି ଭାବରେ 25 ସପ୍ତାହ ଧରି ପ୍ରଶିକ୍ଷଣ ନେଉଥିଲେ, କ'ଣ କ'ଣ ପ୍ରଶିକ୍ଷଣ ନେଉଥିଲେ ଏବଂ ତାର ମଧ୍ୟ ପ୍ରଦର୍ଶନ କରୁଥିଲେ, ଯାହା ବି ସେ ପ୍ରଶିକ୍ଷଣ ନେଇଛନ୍ତି। ଏବଂ ତା ପରିଶେଷରେ ଆଉ ଗୋଟେ ମଧ୍ୟ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, କିଏ କାହା ବାପାଙ୍କ ମୁଣ୍ଡରେ ଟୋପି ଥୋଇ ପାଦ ଛୁଇଁଛି ତ କାହା ସେ ଆଉ କିଏ ତାଙ୍କ ମାଆଙ୍କ ମୁଣ୍ଡରେ ସେ ଟୋପି ଥୋଇ ଆଶୀର୍ବାଦ ନେଉଛି। ଇଏ ସତରେ ଏକ ନିଆରା ଚିତ୍ର ଏବଂ ନିଆରା ମୁହୂର୍ତ୍ତ, କାହିଁକିନା ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପୁଅଟିଏ ଚାକିରି କଲେ ଟ୍ରେନିଂକୁ ଯାଏ, ଆଉ କେବେ ଟ୍ରେନିଂ ଶେଷ ହେବ ତାକୁ ଅପେକ୍ଷା କରିଥାନ୍ତି ବାପା ମା। ଆଉ ଆଜି ସେହି ମୁହୂର୍ତ୍ତ ଆସିଛି, ଚାକିରିରେ ଜଏନ୍ କରିବେ, ଟ୍ରେନିଂ ଶେଷ ହୋଇଛି। କିଏ କାହା ଟୋପି ଧରି ଫଟୋ ଉଠୁଛି ତ କିଏ କାହାକୁ କୋଳାଗ୍ରତ କରି ଭଲ ପାଇବା ସାଉଁଟୁଛି। ସତରେ କେତେ ନିଆରା ଏଇ ଚିତ୍ର। ସୋ ଫ୍ରେଣ୍ଡସ୍, ଆପଣ ତ ସମସ୍ତ ଭିଡ଼ିଓ ଦେଖିଲେ। ଭିଡ଼ିଓଟି ଆପଣଙ୍କୁ ଯଦି ସତରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.